ନାଇଟ୍ କିଲର ନାରାୟଣ କିଲ୍, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହୋଇଥିଲା, କାରଣ 24 ଘଣ୍ଟା ଭିତରେ ତିନି ଜଣଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରିଥିଲା ଏହି ସାଇକୋ କିଲର, ଯିଏକି ବର୍ତ୍ତମାନ କମିଶନରେଟ୍ ପଞ୍ଝାରେ ପଡ଼ି ସାରିଛି। କିନ୍ତୁ ଇଏ ହେଉଛି ନାରାୟଣ ସାହୁ। କିନ୍ତୁ ବଡ଼ ପ୍ରଶ୍ନ ସାମ୍ନାକୁ ଏହା ମଧ୍ୟ ଆସୁଛି, ଯେତେବେଳେ ଆଜି ତାର ଫଟୋ ସାମ୍ନାକୁ ଆସିଛି, ନୟାଗଡ଼ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁମ୍ପାପଡ଼ା ଗ୍ରାମର ଇଏ ହେଉଛନ୍ତି। 20ରୁ 25 ବର୍ଷ ହେଲା ସେ ଗୋଟେ ଭଡ଼ା ଘରେ ରହୁଥିଲେ। କିନ୍ତୁ ପୁରା ଘଟଣା ଯଦି ଆମେ ଦେଖିବା, ଯେଭଳି ଭାବରେ ସେ ତିନି ତିନିଟି ହତ୍ୟା କରିଛନ୍ତି ଏବଂ ତାପରେ କମିଶନରେଟ୍ ପୋଲିସ ପାଇଁ ଚିନ୍ତାର କାରଣ ହୋଇଥିଲେ। କିନ୍ତୁ କମିଶନରେଟ୍ ପୋଲିସ ପୁରା ରାତି ଦିନ ଏକ କରିଦେଇଥିଲା ଏବଂ ବ୍ଲକିଂ ଚେକିଂ ଠାରୁ ଆରମ୍ଭ କରି ନାଇଟ୍ ପାଟ୍ରୋଲିଂ ମଧ୍ୟ କରିଥିଲା। କିନ୍ତୁ ବର୍ତ୍ତମାନ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଇଏ କାହିଁକି ହତ୍ୟା କରୁଥିଲା? କାରଣ ଯଦି ଆମେ ପୁରା ପ୍ରତିକ୍ରିୟା ସାମ୍ନାକୁ ଆଣିବା ବା ପୁରା ପ୍ରତିକ୍ରିୟା ଶୁଣିବା, ଗୋଟିଏ କଥା ସ୍ପଷ୍ଟ ଏଥିରୁ ଜଣାପଡ଼ୁଛି ଯେ ଇଏ ପ୍ରଥମରୁ ହିଁ ସାଇକୋ ନଥିଲେ। ତାଙ୍କର ଗୋଟେ ପରିବାର ଥିଲା, ସେ ପରିବାରରେ ସେ ରହୁଥିଲେ, କିନ୍ତୁ କେଉଁଠି ନା କେଉଁଠି ମାନସିକ ଚାପରେ ଆସିଥିଲେ। ଯେତେବେଳେ ତାଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥିଲା ବା ଅର୍ଥନୈତିକ ଚାପ ତାଙ୍କ ପରିବାର ଉପରେ ପଡ଼ିଥିଲା, ତାପରେ ସେ ପାଗଳ ହୋଇଯାଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ସେ ପ୍ରଥମେ ଜଣେ କାଚରା ଥିଲେ, କାଚରାରୁ ହିଁ ହତ୍ୟାକାରୀ ପାଲଟି ଯାଇଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ସାମ୍ନାକୁ ଆସୁଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଞ୍ଚଳର ସିଏ ହେଉଛନ୍ତି ବାସିନ୍ଦା ଏବଂ ପ୍ରଥମେ ସେ ଗାଁ ଗାଁ ବୁଲି କାଚ ବିକୁଥିଲେ ଏବଂ ଭଲ ପଇସା ରୋଜଗାର କରୁଥିଲେ। ପରବର୍ତ୍ତୀ ସମୟରେ ଏସବୁକୁ ଛାଡ଼ି ସେ ରୂପା ବ୍ୟବସାୟ କଲେ। କିନ୍ତୁ ରୂପା ବ୍ୟବସାୟ କରିବା ପରେ ପରେ ଅନେକ ପ୍ରକାର ସମସ୍ୟା ସାମ୍ନାକୁ ଆସିଲା ଏବଂ ତାପରେ ଧୀରେ ଧୀରେ ସେ ମାନସିକ ଚାପରେ ରହିଲେ ଏବଂ ତାପରେ ହଠାତ୍ କିଲର ସାଜିଛନ୍ତି। ଏ ପୁରା ଘଟଣାରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଜାଣିବା ପାଇଁ ଚାହିଁବି, ଆଜି ନାରାୟଣଙ୍କର ଫଟୋ ସାମ୍ନାକୁ ଆସିଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି, କିନ୍ତୁ କମିଶନରେଟ୍ ପୋଲିସ ଏନେଇ କ'ଣ ପ୍ରତିକ୍ରିୟା ରଖୁଛି?
ଦେଖନ୍ତୁ ନଳିନୀ, ପ୍ରଥମେ କହିବାକୁ ଚାହିଁବି, ବର୍ତ୍ତମାନ ଯୋଉ ଫଟୋ ଆମେ ଆଣିଛୁ ବା ଦେଖାଉଛୁ ଓଡଗାଁ ନୟାଗଡ଼ର ନାରାୟଣ ସାହୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କଟକ ଡିସିପି ଯାହା ବର୍ତ୍ତମାନ ଆମେ ତାଙ୍କ ନିକଟରୁ ଫେରିଲୁ, ସେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି କିମ୍ବା ଯୋଉ ଅଭିଯୁକ୍ତକୁ ନିଜେ ହେଫାଜତରେ ରଖିଛନ୍ତି ତାର କୌଣସି ଭିଜୁଆଲ କିମ୍ବା ଫଟୋ ପୋଲିସ ତରଫରୁ ଦିଆଯାଇ ନାହିଁ। କାରଣ ପୋଲିସ କହିବା କଥା ଯେ ଆହୁରି ମଧ୍ୟ ତାଙ୍କର ଯାଞ୍ଚ ରହିଛି, ଜେରା ରହିଛି। କାଲି ରାତି ସାରା, ରାତି ପ୍ରାୟ 2ଟା ଯାଏ ଖୋଦ୍ ଡିସିପି ରହିକି ଅଜ୍ଞାତ ସ୍ଥାନରେ ତାକୁ ଜେରା କରିଥିଲେ। ଆଜି ପୁଣି ସକାଳୁ ସେ ସ୍ପେଶାଲ ଟିମ୍ ଡିସିପି ମିଶିକି ଜେରା କରିବା ଆରମ୍ଭ କରିଛନ୍ତି। ଯେହେତୁ ସେ ଜଣେ କୁହାଯାଉଛି ମାନସିକ ବିକାରଗ୍ରସ୍ତ ବା ମାନସିକ ରୋଗୀ ତାକୁ କୁହାଯାଉଛି, ତେଣୁକରି ତାକୁ ନେଇକି ସ୍ପଟ ବୁଲେଇବା ଏବଂ ସେ ପ୍ରକୃତରେ କନଫେସ କରିବା, ମାନେ ସେ ମାରିଛି କି ନାହିଁ କି ସ୍ୱୀକାର କରିବା ଏବଂ ଯୋଉ ଏଭିଡେନ୍ସ କଲେକ୍ସନ କରିବା, ତାହା ବର୍ତ୍ତମାନ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି। ପୋଲିସ ସେଗୁଡ଼ା ସବୁ କଲେକ୍ସନ କରିବା ପରେ ସେ ପ୍ରକୃତରେ ହତ୍ୟା କରିଛି କି ନାହିଁ, ତିନୋଟି ହତ୍ୟାକାଣ୍ଡ ତାର ସମ୍ପୃକ୍ତି ଅଛି କି ନାହିଁ ଆଉ କୋଉ କାରଣ ନେଇ ସେ ହତ୍ୟା କରୁଥିଲା ସେ ନେଇକି ଖୁଲାସା କରିବ। ତେଣୁକରି ସନ୍ଧ୍ୟା ବେଳକୁ ଆଜି ସାମ୍ବାଦିକ ସମ୍ମିଳନୀ କରିବାର ପୋଲିସର ସମ୍ଭାବନା ରହିଛି। ବର୍ତ୍ତମାନ ନାରାୟଣ ସାହୁର ଫଟୋ ଭାଇରାଲ ହେଇଛି ଓଡଗାଁ ନୟାଗଡ଼ ଅଞ୍ଚଳରେ, ଯାହା ଆପଣ କହୁଥିଲେ ସେ କାଚରା ଥିଲେ, ପରେ ସେ ରୂପା ବ୍ୟବସାୟ କରୁଥିଲେ, ପରେ ତାଙ୍କର ଏଇ ଯୋଉ ଟଙ୍କା ପଇସାକୁ ନେଇକି ସେ ଚାପଗ୍ରସ୍ତ ହେଲେ ଏବଂ ଚାପଗ୍ରସ୍ତ ହେବା ପରେ ତାଙ୍କର ମାନସିକ ରୋଗ ବାହାରିଥିଲା, ଯାହାଫଳରେ କି ତାଙ୍କ ପତ୍ନୀ ମଧ୍ୟ ଛାଡିକି ପଳେଇଥିଲେ ଏବଂ ତାଙ୍କ ଛୁଆ ମଧ୍ୟ ଯାଇଥିଲେ ଭାରି ବାପ ଘରକୁ। ତାପରେ ସେ ପାଗଳା ମାନେ ମାନସିକ ରୋଗୀ ହେଇଯାଇଥିଲେ ଏବଂ କଟକ ଆସିଥିଲେ, ଏସିବିରେ କୁଆଡେ ରହିଥିଲେ ବୋଲି ଚର୍ଚ୍ଚା ହଉଥିଲା ଏବଂ ଏସିବିରେ ସେ କୁଆଡେ ଫେରାର ହେଇଯାଇଥିଲେ ଏବଂ ଏହାପରେ ଏଇ କାଣ୍ଡ ଘଟାଇଥିବା ସୂଚନା ମିଳୁଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି କିରଣ କାନୁନଗୋ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ସାହୁ, ଆପଣ ଏ ପୁରା ଘଟଣାକୁ ଦେଖିଥିବେ, କାରଣ ଲଗାତାର 3ରୁ 4 ଦିନ ହେବ ଯେଭଳି ଭାବରେ ସାରା ରାଜ୍ୟରେ ଏ ଘଟଣାଟି ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ କମିଶନରେଟ୍ ପୋଲିସ ପଞ୍ଝାରେ ଯେତେବେଳେ ନାରାୟଣ ସାହୁ ପଡ଼ିଛି, ପ୍ରକୃତରେ ଆପଣଙ୍କ ଆକଳନ କ'ଣ କହୁଛି? କାରଣ ଡିସିପି ଏ ପର୍ଯ୍ୟନ୍ତ ମଧ୍ୟ ସାମ୍ବାଦିକ ସମ୍ମିଳନୀ ଗତକାଲି କରାଯାଇଥିଲା ଯେ କେବଳ ସୂଚନା ରଖିଥିଲେ ଜଣେ ସନ୍ଦିଗ୍ଧକୁ ଅଟକ ରଖାଯାଇଛି, କିନ୍ତୁ ଆପଣଙ୍କୁ ଲାଗୁଛି କି ଇଏ ସେଇ ସାଇକୋ କିଲର ହେଇଥିବ ବୋଲି?
ଦେଖନ୍ତୁ, ଆମେ କହିପାରିବାନି ଇଏ ସେ ସାଇକୋ କିଲର ହେଇଥାଇ ପାରନ୍ତି ନ ହେଇଥାଇ ପାରନ୍ତି, ଯେହେତୁ ପୋଲିସ ଏପର୍ଯ୍ୟନ୍ତ ନାଇଁ, ସେମିତି କହିବାଟା ଠିକ୍ ହେବନି, ଇଏ ସେଇ ଲୋକଟା ହେଇଥାଇପାରେ ନଥାଇପାରେ।
ଆକଳନ ଆପଣଙ୍କର କ'ଣ କହୁଛି?
ସେଇଥିପାଇଁ ତ ପୋଲିସର କୋଉଠି ଟିକେ, ମୋର ଯାହା ଅଭିଜ୍ଞତା କହୁଛି, କୋଉଠି ଟିକେ ସନ୍ଦେହ ଆସୁଛି ପୋଲିସ, ଯେହେତୁ ପୋଲିସ ପୁରା ସଠିକ୍ ପ୍ରମାଣ ପାଇ ଯୋଗାଡ଼ କରିପାରି ନାହିଁ ଏପର୍ଯ୍ୟନ୍ତ। ତେଣୁକରି ଯେତିକି କହିଥିଲା ତାପରେ ପୋଲିସ ଗୋଟେ କସସ୍ ଆପ୍ରୋଚ୍ ନେଉଛି ଯେ ଲୋକମାନଙ୍କ ଜନ ଆଗରେ ତାଙ୍କୁ ସାଇକୋ କିଲର ଭାବରେ ଉପସ୍ଥାପିତ କରିବା ପାଇଁ ସିଧାସଳଖ କହୁନାହାନ୍ତି। ତ ପୋଲିସ ପ୍ରମାଣ ଯୋଗାଡ଼ କରୁଥିବ ଯେ ଯେତେବେଳେ ପୋଲିସ ସିଓର ହେଇଯିବ, ହଁ ମାନେ ଏଇ ଲୋକଟି ହେଉଛି ସେଇ ଯିଏକି ତିନି ଜଣଙ୍କୁ ହତ୍ୟା କରିଛି, ସେତେବେଳେ ସେ ତାର ସମ୍ପୂର୍ଣ୍ଣ ଭାବରେ ସେ କହିପାରିବ ହଁ ଏଠି ସାଇକୋ କିଲର। କିନ୍ତୁ ଏପର୍ଯ୍ୟନ୍ତ ଯାହା ଯେତିକି ତଥ୍ୟ ସାମ୍ନାକୁ ଆସୁଛି, ଆମେ କହିପାରିବା ଲୋକଟି ଯେ ସେ ନିଶ୍ଚିତ ଭାବରେ ତାଙ୍କର ମାନସିକ ଚାପରେ ଥିଲେ ଏବଂ କୌଣସି ନା କୌଣସି ପ୍ରକାର ତାଙ୍କ ଭିତରକୁ ଗୋଟେ ସେଇ ଯେଉଁ ଗୋଟେ ଅପରାଧିକ ପ୍ରବଣତା ତାଙ୍କ ମନ ଭିତରେ ପ୍ରବେଶ କରିଛି ଏବଂ ମାନସିକ ମାନେ ସିଏ ଯେତେବେଳେ ଦେଖିଥିବେ ଯେ ଆମେ ଅତୀତରେ ଏଭଳିଆ ଇନଷ୍ଟାନ୍ସେସ୍ ଦେଖିଛୁ ଯେ ଯେତେବେଳେ ଲୋକ ଆପଣଙ୍କର ଡିପ୍ରେସନକୁ ଚାଲିଯାଏ, ଆର୍ଥିକ ଚାପ ଯୋଗୁଁ ଡିପ୍ରେସନକୁ ପଳେଇଯାଏ, ତାର ହିତାହିତ ଜ୍ଞାନ ଭୁଲିଯାଏ ଏବଂ ସେ ଅପରାଧ ଜଗତରେ ପାଦ ଦେଇଥାଏ। ବିଶେଷ କରି ସେ ମାନେ ଏଠି ଆମେ ଯେଉଁ ନାରାୟଣ ସାହୁଙ୍କ କଥା ଆମେ ଦେଖୁଛେ, ତ ସିଏ ବୋଧ ହୁଏ ଯେଉଁମାନଙ୍କୁ ହତ୍ୟା କରିଛି ସେମାନଙ୍କର ପୃଷ୍ଠଭୂମି ହେଲା ସେମାନେ ହେଉଛନ୍ତି କିଏ ଭିକ୍ଷୁକ ବା ଦିନ ମଜୁରିଆ ଏଇଭଳିଆ। ସିଏ ଭାବିଥିବ ମୋ ଭଳି ଲୋକ ଆଉ ଏଭଳିଆ ଅବସ୍ଥାକୁ ନ ଯାଆନ୍ତୁ, ତେଣୁକରି ଏମାନେ ଯନ୍ତ୍ରଣା ଭୋଗୁଛନ୍ତି, ମୁଁ ଆଙ୍କୁ ମାରିଦେବି। ମାରିଦେଲା ପରେ ସେଇ ଯେଉଁ ସାଡିଷ୍ଟିକ୍ ପ୍ଲିଜର, ତାର ତ ସେ ତାର ସେଠି ହିତାହିତ କିଛି ଜ୍ଞାନ ନାହିଁ। ସେ ଭାବୁଛି ମୁଁ ଯେମିତି ହଇରାଣ ହେଉଛି, ଆମ ଭଳି ଲୋକ ବଞ୍ଚିକି ରହି ଲାଭ କ'ଣ? ଅତୀତରେ ଏମିତି କିଛି ସିରିଏଲ କିଲରଙ୍କୁ ଯେଉଁଟା ଆମେ ଆନ୍ଧ୍ରପ୍ରଦେଶରେ ଦେଖିଛୁ, ଆମ ଓଡ଼ିଶାରେ ବି ଦୁଇ ଜଣ ହେଇଥିଲା, ତାଙ୍କ ଏଇଭଳିଆ ମାନସିକତା ତାଙ୍କ ଭିତରେ ଥାଏ।
ଆଜ୍ଞା।
ସେମାନେ ଯେତେବେଳେ ହତ୍ୟା କରନ୍ତି ସେମାନେ ବୁଝିପାରନ୍ତିନି ସେମାନେ ଗୋଟେ ଅପରାଧ କରୁଛନ୍ତି। ସେମାନଙ୍କ ଭିତରେ ଆସେ ଆମେ ପବିତ୍ର କର୍ମ କରୁଛୁ ଯେ ଏଇଭଳିଆ ଯେଉଁମାନେ ଦୁସ୍ଥିତିରେ ଅଛନ୍ତି, ଯେଉଁ ଲୋକମାନେ ଯେଉଁମାନେ ଦୁରାବସ୍ଥା ଭିତରେ ଅଛନ୍ତି, ଦାରିଦ୍ର୍ୟ ଭିତରେ ଅଛନ୍ତି, ସେମାନଙ୍କୁ ଆମେ କ'ଣ କରୁଛୁ, ଏବେ ଭବସାଗରରୁ ପାର କରାଇ ଦେଉଛୁ, ଅର୍ଥାତ୍ ଠାକୁରଙ୍କ ପାଖକୁ ପଠାଇ ଦେଉଛୁ, ସେମାନେ ଆଉ ଏ ଯନ୍ତ୍ରଣା ଭୋଗିବେ ନାହିଁ। ଏଇଟା ତାଙ୍କର ମାନସିକ ହିତାହିତ ଜ୍ଞାନ ନଥାଏ। ତ ଏଇଟା ଗୋଟେ ଆମେ କହିପାରିବା ଯେତେବେଳେ ମଣିଷର ଯେଉଁ ମାନସିକ ସ୍ଥିରତା ଜଣେ ହରାଇ ସାରିଥାଏ, ସେ ଏଇଭଳିଆ ଅପରାଧ କରିଥାଏ। ଆଉ ଏ ଅପରାଧକୁ ସେ ଅପରାଧ ବୋଲି କେବେ ବିବେଚନା କରେନି, ସିଏ ତାକୁ ଗୋଟେ ପବିତ୍ର କାମ ବୋଲି ଭାବେ।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଗୋଟିଏ କଥା କୁହାଯାଇପାରିବ, ଏଇ ଘଟଣାରେ ଆହୁରି ତଦନ୍ତର ଆବଶ୍ୟକତା ରହୁଛି ଏବଂ ଯେଭଳି ଭାବରେ ସୂଚନା ହଁ
ଏବଂ ଯେଉଁଟାକ ମାନେ ୱିପନ୍ ଅଫ୍ ଅଫେନ୍ସ, ଯେଉଁଟାକ ଯେଉଁ ଅସ୍ତ୍ରକୁ ନେଇକରି ସେ ତାର ଅପରାଧ ଘଟେଇଛି, ତାକୁ ଯେପର୍ଯ୍ୟନ୍ତ ଯୋଗାଡ଼ ନ କରିଛନ୍ତି, ଯେମିତି ଆପଣଙ୍କର ପ୍ରତିନିଧି କହୁଥିଲେ ଯେଉଁ ଜାଗାରେ ସେ ଅପରାଧ କରିଛି ସେ ଜାଗାକୁ ତାଙ୍କୁ ନେଇକରି ସେଠି ତାକୁ ଯେଉଁ ମକ୍ ତାକୁ କହିପାରିବା କଥା ଯେଉଁ କରାଯାଏ, ଏକ୍ସରସାଇଜ କରାଯାଏ, ସେ କେମିତି ହତ୍ୟା କଲା କ'ଣ କଲା, ତାକୁ ଯେପର୍ଯ୍ୟନ୍ତ ନ କରିପାରିଛନ୍ତି, କାରଣ କୋର୍ଟ ଅଫ୍ ଲରେ ଏଗୁଡ଼ା ସବୁ ଷ୍ଟାଣ୍ଡ କରିବାକୁ ହେଲେ।
ଆଜ୍ଞା ଆଜ୍ଞା ନିହାତି ଭାବରେ ଏ ଘଟଣାରେ ବର୍ତ୍ତମାନ ନଜର ରହିବ ଯେ କ'ଣ ତଦନ୍ତ କରାଯାଉଛି ଏବଂ ଯେତେବେଳେ ଡିସିପି ଏନେଇ ସାମ୍ବାଦିକ ସମ୍ମିଳନୀ କରିବେ ତାପରେ ହିଁ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। କିନ୍ତୁ ଏସବୁ ଭିତରେ ଡିସିପିଙ୍କ ପ୍ରେସମିଟ୍ ଉପରେ ନଜର ରହିବ ଯେ ଆଜି ସନ୍ଧ୍ୟା ସମୟରେ ଯେଭଳି ଭାବରେ ସୂଚନା ରହୁଛି ଆଜି ସନ୍ଧ୍ୟା ସମୟରେ ଏହି ପ୍ରେସମିଟ୍ କରାଯିବ ଏବଂ ତାପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ଏଇ ତିନି ତିନିଟି ଘଟଣାରେ ନାରାୟଣ ସାହୁର ସମ୍ପୃକ୍ତି ରହିଛି କି ନାହିଁ।